ଜିଲ୍ଲାରେ ଆରମ୍ଭ ହେଲା କୋଭିଡ ଟୀକାକରଣ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ କକ୍ଷରେ ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ରୋଗ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ଡକ୍ଟର କିଶୋର ଚନ୍ଦ୍ର ମିଶ୍ରଙ୍କୁ ଏହି ଟୀକା ପ୍ରଥମେ ଦିଆଯାଇଛି। ତେବେ ମେଡିକାଲ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ କୋଭିଡ ଟୀକା ସମ୍ବନ୍ଧୀୟ ବାର୍ତ୍ତାମାନ ଲେଖାଯାଇଥିବା ବେଳେ ଆଜି ଟୀକାକରଣ ପାଇଁ ପ୍ରଯୁଜ୍ୟ କକ୍ଷଟିକୁ ମଧ୍ୟ ସଜାଯାଇଥିଲା। ଟୀକାକରଣର ଅଧଘଣ୍ଟା ପର୍ଯ୍ୟନ୍ତ ଡକ୍ଟର ଶ୍ରୀ ମିଶ୍ର ବିଶ୍ରାମ ନେବା ପରେ ଏହି ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାକୁ ମୋଟ 4996ଟି ଟୀକା ଆସିବା ବେଳେ ଏହି ଟୀକାକରଣ ପ୍ରଥମେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ସେହିପରି ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଓ ଚାରୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 100 ଜଣଙ୍କୁ ଟୀକା ଦିଆଯିବାର ପଞ୍ଜୀକରଣ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ଡକ୍ଟର ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର ଡିଏଚଏଚ୍ କେନ୍ଦ୍ରାପଡ଼ା ସେସନ୍ ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମକୁ ତାଙ୍କୁ AFI room ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲା। ଆମେ ବି ତାଙ୍କର ଭିଡ଼ିଓ ନେଲୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି, କୌଣସି ଟାଇପ୍ର କମ୍ପ୍ଲିକେସନ୍ସ ବି ଆସୁନି ଏବଂ ସେ ବି ମେସେଜ ଦେଲେ ଯେ ଏଇଟା ଗୋଟେ କୌଣସି ମାନେ ଭୟ ବା ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ, ଟୀକା ଯେଉଁଟା ଅଛି ସୁରକ୍ଷିତ ଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବି ଟୀକାକରଣରେ ସାମିଲ ହେବେ। ଏବଂ ତା ଛଡ଼ା ଡିଏଚଏଚ୍କୁ ଛାଡ଼ି ଅନ୍ୟାନ୍ୟ ଯେଉଁ ଛଅଟା ସେସନ୍ ସାଇଟ୍ ଅଛି, ଏସଡିଏଚ୍ ଏବଂ ଚାରିଟା ସିଏଚସି, ସେଥିରେ ବି ଆମେ ନୋଡାଲ ଅଫିସର ସବୁ ନିଯୁକ୍ତ କରୁଥିଲୁ ଏବଂ ସେଠାରେ ବି ସମସ୍ତଙ୍କର ଏ ଯେଉଁ ଆମର ଯେଉଁ 100 ଜଣଙ୍କର ଯେଉଁଟା ଆମର ଲିଷ୍ଟ ଆଉଟ୍ ହେଇଛି, ସେମାନଙ୍କର ଟୀକାକରଣ ଆରମ୍ଭ ହେଇଛି। ନାଇଁ, ଯେଉଁମାନେ ଆମର ଯେଉଁ ମାନେ କରୋନା ୱାରିୟର୍ସ ଅଛନ୍ତି ବା ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ସେମାନେ ହିଁ ଫାର୍ଷ୍ଟ ଫେଜ୍ରେ ସେମାନେ ଟୀକାକରଣ ହେଉଛି। ଯେଉଁ ଛଅ ଛଅ ଜଣ ଅଛନ୍ତି, ଯେଉଁଠି ଡକ୍ଟର, ପାରାମେଡିକାଲ୍ସ ଏବଂ ଅନ୍ୟାନ୍ୟ ଯେଉଁ ହେଲ୍ଥ କେୟାର ୱାର୍କର ମାନେ ଅଛନ୍ତି, ତ ସେମାନଙ୍କୁ ଓରିଏଣ୍ଟେସନ୍ ହେଇଛି, ସେନ୍ସିଟାଇଜ୍ ବି ସେମାନଙ୍କର କରାହେଇଛି। ଏବଂ ଯେହେତୁ ପ୍ରଥମରେ ଟୀକାକରଣ ନେଲା ପରେ ଯେତେବେଳେ ପାର୍ଶ୍ୱ ପ୍ରତିକ୍ରିୟା ହେଉନି, କୌଣସି କମ୍ପ୍ଲିକେସନ୍ସ ହେଉନି, ତ ସେଇଟା ଅଟୋମେଟିକାଲି ଗୋଟେ ପଜିଟିଭ ମେସେଜ ଯିବ ଯେ ଏଇଟା ଗୋଟେ ସୁରକ୍ଷିତ ଅଛି ଏବଂ ଭୟ ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।